ଚାଲିଛି ବିଜେପିର ସାଂଗଠନିକ ନିର୍ବାଚନ। ରାଜ୍ୟ କାର୍ଯ୍ୟାଳୟରେ 3 ଦିନ ଧରି ମଣ୍ଡଳ ସଭାପତି ନିର୍ବାଚନ ପାଇଁ ବୈଠକ ବସିଥିଲା। ଆଜି 12ଟି ସାଂଗଠନିକ ଜିଲ୍ଲାର ମଣ୍ଡଳ ସଭାପତି ସହମତି ଭିତ୍ତିରେ ଚୟନ ହୋଇଛନ୍ତି। ଏହା ପୂର୍ବରୁ ଗତ 2 ଦିନ ଧରି 24ଟି ସାଂଗଠନିକ ମଣ୍ଡଳ ସଭାପତିଙ୍କୁ ଚୟନ କରାଯାଇଥିଲା। ଏଥର ସହମତି ଭିତ୍ତିରେ ସମସ୍ତ ନିର୍ବାଚନ କରାଯାଉଥିବା କହିଛି ଦଳ।
ସାଂଗଠନିକ ନିର୍ବାଚନ ନେଇ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଚାଲିଛି ମାନସ ମନ୍ଥନ। ସହମତି ଭିତ୍ତିରେ ମଣ୍ଡଳ ସଭାପତି ନିର୍ବାଚନ ପାଇଁ ଚାଲିଛି ଆଲୋଚନା। ଜୋନ୍ୱାରୀ ବୈଠକର ଆଜି ଶେଷ ଦିନ। ପ୍ରଥମ ଓ ଦ୍ୱିତୀୟ ଦିନରେ 12 ଏବଂ ଆଜି 12ଟି ସାଂଗଠନିକ ଜିଲ୍ଲାର ବୈଠକ ବସିଥିଲା। ଜିଲ୍ଲା ଓ ରାଜ୍ୟ ସମିତି 1000 ମଣ୍ଡଳର ସଭାପତି ଚୟନ କରୁଛନ୍ତି। ବରିଷ୍ଠ ନେତାମାନେ ବସି ସେମାନଙ୍କ ଜିଲ୍ଲାର ମଣ୍ଡଳ ସଭାପତି କିଏ ହେବେ ସେ ନେଇ ଆଲୋଚନା କରି ମୋହର ମାରିଛନ୍ତି। ପ୍ରତି ମଣ୍ଡଳରୁ 3 ଜଣଙ୍କ ନାମ ରାଜ୍ୟ କମିଟି ପାଖକୁ ଆସିଛି। ଏହା ମଧ୍ୟରୁ ସହମତି ଭିତ୍ତିରେ ଜଣକୁ ମଣ୍ଡଳ ସଭାପତି କରାଯାଇଛି।
ମଣ୍ଡଳ ସଭାପତି ବିଷୟ ନେଇକରି ଚର୍ଚ୍ଚା ଆଲୋଚନା ହେଉଛି। ସହମତିରେ ସବୁ ଜାଗାରେ କେମିତି ହେବ ବସିକି ବିଚାର ଆଲୋଚନା କରାଯାଉଛି କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ। ପ୍ରକୃତ ନିର୍ବାଚନ ଆଉ ଦିନ ହେବ, ଏଠି ବସିକି ମୋଟାମୋଟି ଆଲୋଚନା ହେଉଛି।
ଜଣେ ଜିଲ୍ଲା ପ୍ରତିନିଧି ହେବ, ଜଣେ ମଣ୍ଡଳ ସଭାପତି ହେବ, ଏମିତିଆ ଭାବରେ ନେଉଛନ୍ତି। ନାଇଁ, ସମ୍ମତି ଭିତରେ, ସବୁ ସମ୍ମତି ଭିତରେ।
ସବୁ ସାଂଗଠନିକ ଜିଲ୍ଲାର ବିଧାୟକ ଓ ସାଂସଦଙ୍କ ସହ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ ବୈଠକରେ ଯୋଗ ଦେଇଥିଲେ। ରାଜ୍ୟ ପ୍ରଭାରୀ ଅରୁଣ ସିଂ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ସଭାପତି ବସନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ସ୍ତରର ନେତାଙ୍କ ମତାମତ ନିଆଯିବା ପରେ ମଣ୍ଡଳ ସଭାପତି ଚୟନ କରାଯାଇଛି। ସମସ୍ତଙ୍କ ନଜର ରହିଛି ରାଜ୍ୟ ସଭାପତି କିଏ ହେବେ। ଦୌଡ଼ରେ ଆଗରେ ଅଛନ୍ତି ବରିଷ୍ଠ ବିଜେପି ନେତା କନକ ବର୍ଦ୍ଧନ ସିଂଦେଓ, ସାଂସଦ ସୁରେଶ ପୂଜାରୀ।
ସବୁ ଜିଲ୍ଲାର ନେତୃମଣ୍ଡଳୀଙ୍କର ସହମତି ଭିତ୍ତିରେ ମଣ୍ଡଳ ସଭାପତି ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ନାଁ ମାନେ ସୁପାରିଶ କରାଯାଉଛି ଗୋଟେ ଗୋଟେ ମଣ୍ଡଳରୁ ତିନି ତିନି ଜଣଙ୍କର ନାଁ, ଏବଂ ସେ ତିନି ଜଣଙ୍କର ନାଁ ଭିତରୁ ଜଣକୁ ଯାହାକୁ ସର୍ବସମ୍ମତି କ୍ରମେ ସହମତି ଭିତ୍ତିରେ ମଣ୍ଡଳ ସଭାପତିର ଦାୟିତ୍ୱ ପ୍ରଦାନ କରାଯିବ।
ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଡାକି ତୃଣମୂଳ ସ୍ତରରେ, ମଣ୍ଡଳ ସ୍ତରରେ ବୈଠକ ସରିଛି। ସେ ବୈଠକରୁ ଆସିଥିବା ନାଁ ସମ୍ପର୍କରେ ଏଠି କେବଳ ଅଧିକ ଆଲୋଚନା ଆଧାରରେ ତାକୁ କିଏ ସଭାପତି ହେବ।
ମଣ୍ଡଳ ସଭାପତି ପରେ ଜିଲ୍ଲା ସଭାପତି ଡିସେମ୍ବର ମାସରେ ନିର୍ବାଚନ ହେବ। ଡିସେମ୍ବର ଶେଷ ସପ୍ତାହ କିମ୍ବା ଜାନୁଆରୀ ପ୍ରଥମ ସପ୍ତାହରେ ରାଜ୍ୟ ସଭାପତି ଘୋଷଣା ହେବ। ସମସ୍ତ ପଦ ସହମତି ଭିତ୍ତିରେ ହିଁ ହେବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।